आज ही डाउनलोड करें और अपने पसंदीदा शोज का आनंद लें।
ଅଂଶୁ, ମାମା, ତମେ ଠିକ୍ ଅଛ ତ? କିଛି ହେଇନି ତ?
ହଁ, ମୁଁ ଠିକ୍ ଅଛି। ମୁଁ ବି ଠିକ୍ ଅଛି। ଆପଣଙ୍କର କିଛି ହେଇନି ତ?
ନା, ମୁଁ ଠିକ୍ ଅଛି। ତମମାନେ ବସିଥାଅ, ମୁଁ ଟିକେ ଦେଖି ଦେଖି ଆସୁଛି କ'ଣ ହେଇଛି।
ସମ୍ଭବ, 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 ସମ୍ଭବ! ବାବା, ସମ୍ଭବ, ତମେ ଠିକ୍ ଅଛ ନା? ଆଖି ଖୋଲନ୍ତୁ ପ୍ଲିଜ। କଣ ହେଲା ଆପଣଙ୍କର? ସମ୍ଭବ! ତମର କିଛି ବି ହବନି।
ଆପଣମାନେ ସବୁ ବାହାରେ ରୁହନ୍ତୁ ପ୍ଲିଜ୍, କେବଳ ପେସେଣ୍ଟକୁ ଭିତରକୁ ଛାଡ଼ନ୍ତୁ।
କିନ୍ତୁ ଡକ୍ଟର ହିସାବରେ ମୁଁ ତ ଭିତରକୁ ଯାଇପାରିବି।
ଆଚ୍ଛା, ଠିକ୍ ଅଛି, ଆସନ୍ତୁ।
ଏକ୍ଜାକ୍ଟଲି କ'ଣ ଘଟିଛି କେହି କିଛି ମୋତେ କହିବ?
ମୁଁ କହୁଛି ସାର୍, ସତ କଥା ହେଲା ସମ୍ଭବ, ମୁଁ ଆଉ ମାମା ଆମେ ଘରକୁ ଆସୁଥିଲୁ, ଆଉ ଠିକ୍ ସେତିକି ବେଳେ ହଠାତ୍ କେମିତି କେଜାଣି ଗାଡ଼ିର ଟାୟାରଟା ଫାଟିଗଲା। କ'ଣ ହେଲା ବୋଲି ଦେଖିବା ପାଇଁ ଇଏ ଗାଡ଼ିରୁ ବାହାରିକି ବାହାରକୁ ଗଲେ, ଆଉ ଠିକ୍ ସେଇ ସମୟରେ ତାଙ୍କ ଉପରକୁ କିଏ ଗୁଳି ଚଲେଇଦେଲା।
ଆଚ୍ଛା, ସେ ଗୁଳି ଚଲେଇଥିବା ଲୋକକୁ ଆପଣ ଦୁଇ ଜଣଙ୍କ ଭିତରୁ କିଏ ଦେଖିଛନ୍ତି?
ନା, ଆମେ ବାହାରକୁ ଗଲା ବେଳକୁ ଗୁଳି ଚଳେଇବା ଲୋକ ଅଲରେଡ଼ି ପଳେଇଥିଲା। ଆମେ କେହି ବି ତାକୁ ଦେଖିନୁ। କିନ୍ତୁ ଏ ଘଟଣା ପଛରେ କାହା ହାତ ଅଛି ସେଇଟା ମୁଁ ଜାଣିଛି। ସିଏ ହେଉଛନ୍ତି ମୋ ଜେଜେମା ଭବାନୀ ପାହାଡ଼ ସିଂ। ସିଏ ହିଁ ଏସବୁ କରିଛନ୍ତି। କାହିଁକିନା ସେ ସତରେ ଚାହୁଁନାହାନ୍ତି ସମ୍ଭବ ଆଉ ମୁଁ ଏକାଠି ରହୁ, ସେଇଥିପାଇଁ ସେ ଏମିତି ସବୁ କରୁଛନ୍ତି।
ଇନ୍ସପେକ୍ଟର, ଗୁଳି ଯିଏ ବି କରିଛି ତାକୁ ଆପଣ ତୁରନ୍ତ ଧରନ୍ତୁ।